ଧରି ମୁଁ ବାରିପଦା ଯେଉଁ ଡିଷ୍ଟ୍ରିକ୍ଟ ଅଛି ଲାଗିକରି ସେଠାରେ ପୋଷ୍ଟେଡ଼ ଥିଲି और ସେତେବେଳେ ବି ମୁଁ ଶୁଣିବାକୁ ପାଉଥିଲି କି ସିଂଲା ଥାନାରେ ଲୋକମାନେ ଅଛନ୍ତି, ଭଲ ଏଠି ଚାଷ ହେଉଛି, ଇମ୍ପୋର୍ଟାଣ୍ଟ ଏରିଆ ଅଛି, ବସ୍ତା ସବ୍ ଡିଭିଜନରେ ଆସୁଛି। କିନ୍ତୁ ମୁଁ କେବେ ଏଠି ଆସିବାର ସୌଭାଗ୍ୟ ପାଇପାରିନଥିଲି। ଆଜି ମୋର ସୌଭାଗ୍ୟ।
ମାନେ ସବୁ ଲୋକ ପୁଲିସ ସାଙ୍ଗେ ମିଶିକି କାମ କରିବେ। ଆମର ଯୋଉ ସରକାରରେ ମୋ ସରକାର 5T model ଅଛି କି ପୁଲିସ ଆଉ ପବ୍ଲିକ ମିଶିକି କେମିତି କ୍ରାଇମକୁ ସଲ୍ଭ କରିବେ, କେମିତି ଲ
ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ସିଂଲା ଏବଂ ବାଲିଆପାଳର ଦୁଇଟି ନୂତନ ଥାନା ଗୃହକୁ ଉଦ୍ଘାଟନ କରିଛନ୍ତି ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ସୁନୀଲ କୁମାର ବଂଶଲ। ଏହି ଉଦ୍ଘାଟନୀ ଉତ୍ସବରେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ, ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଆଇନ ଶୃଙ୍ଖଳା ବିଭାଗ ସଞ୍ଜୟ କୁମାର, ବାଲେଶ୍ୱର ଏସ୍ପି ସାଗରିକା ନାଥ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଉଭୟ ଥାନା ପରିସରରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ କାର୍ଯ୍ୟରତ ସମସ୍ତ ପୋଲିସ ଅଧିକାରୀଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। 2 କୋଟି ଟଙ୍କା ଲେଖାଏଁ ବିନିମୟରେ ଏହି ଦୁଇଟି ଥାନାର ନୂତନ ଗୃହ ନିର୍ମାଣ ହୋଇଥିବା ବେଳେ ଏହା ଆଦର୍ଶ ଥାନା ଭାବରେ ପରିଗଣିତ ହେବ। ଏଥିରେ ମହିଳା ଶିଶୁ ଡେସ୍କ ସହିତ ଥାନାକୁ ଆସୁଥିବା ଲୋକମାନଙ୍କ ପାଇଁ ପିଇବା ପାଣି ଏବଂ ବସିବାର ସୁବିଧା ରହିଛି। ଏହି ଅବସରରେ ପୋଲିସ ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା ପାଇଁ ସମସ୍ତଙ୍କୁ ସହଯୋଗ କରିବାକୁ ନିବେଦନ କରିଥିଲେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ।
ମସିହାରେ ଏଟା ସ୍ଥାପିତ ହେଇଥିଲା। ସେଟା ଆଗରୁ ପୁରାଣା ବିଲ୍ଡିଂରେ ଚାଲିଥିଲା और ସେ ବିଲ୍ଡିଂର ଯେଉଁ ବର୍ତ୍ତମାନ ଅବସ୍ଥା ଥିଲା, ସେଟା ଏତେ ଠିକ୍ ନଥିଲା। ସେଥିପାଇଁ ନୂଆ ବିଲ୍ଡିଂ ତିଆରି କରାଗଲା ଆମର ପୋଲିସ ହାଉସିଂ କର୍ପୋରେସନ ଦ୍ୱାରା। ଇଏ ଯେଉଁ ନୂଆ ବିଲ୍ଡିଂଟା ଅଛି, ଏଥିରେ ଯେଉଁ ମଡର୍ଣ୍ଣ ସୁବିଧା ପୋଲିସ ପାଇଁ ହେବା କଥା, ଭଲ ଭାବରେ ଯେମିତି ପୋଲିସ କାର୍ଯ୍ୟାନୁଷ୍ଠାନ ଠିକ୍ରୁ ହେଇପାରିବ, ସେଥିପାଇଁ ଯେଉଁ ନିର୍ଦ୍ଦେଶ ରହୁଛି କି ସେଠି CCTV ହେବା କଥା, ମହିଳା ପୁରୁଷ ପାଇଁ ଅଲଗା ଅଲଗା ସ୍ଥାନ ହେବା କଥା, ଯେଉଁ ଭଉଣୀମାନେ ପିଲାମାନେ ଯେଉଁ ଏଠିକି ଆସୁଛନ୍ତି ତାଙ୍କ ରେଷ୍ଟରୁମ୍ କରିବା ପାଇଁ ଗୋଟେ ହେବା କଥା, ସେ ଆମର ଯେଉଁ ପୋଲିସ କର୍ମୀ ବନ୍ଧୁ ଯେଉଁ ଅଛନ୍ତି ତାଙ୍କ ପାଇଁ ରେଷ୍ଟରୁମ୍ କି କିଛି ବ୍ୟାରେକ୍ ହେବା କଥା, ସେ ସମସ୍ତଙ୍କ ପାଇଁ ଏଠି ବ୍ୟବସ୍ଥା କରାଯାଇଛି। ଆମର ଯେଉଁ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ସେ ସେଥିପାଇଁ ବ୍ୟବସ୍ଥା କରିଛନ୍ତି କି ଯେଉଁ ପୋଲିସ ଭବନ ଅଛି ତାଙ୍କୁ ଭଲ ଭାବରେ ତିଆରି କରାଯାଉ और ପୁଲିସ ମାନଙ୍କ ପାଇଁ ଯେଉଁ କ୍ୱାର୍ଟର और ବ୍ୟାରେକ୍ ଅଛି, ସେଟା ପାଇଁ ବି ସେ ପର୍ଯ୍ୟାପ୍ତ ଆମକୁ ଆଶୀର୍ବାଦ ଦେଇଛନ୍ତି। ସେଥିପାଇଁ ଗୁଡ଼ାଏ ସ୍ଥାନରେ ତିଆରି ହେଇଛି। ସେ ଭିତରେ ଭାବିକରି କି ସିଂଲା ଗୋଟେ ଇମ୍ପୋର୍ଟାଣ୍ଟ ସ୍ଥାନ ଅଛି और ପୁରାଣା ପୋଲିସ ଷ୍ଟେସନ ଅଛି, ସେଥିପାଇଁ ତାକୁ ନିଆଯାଇଥିଲା और ପୋଲିସ ହାଉସିଂ କର୍ପୋରେସନ ଭଲ ଭାବରେ ଏଠି ଗୋଟେ
ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।